ତ ଫାଇନାଲି ଏବେ ଧୁରନ୍ଧର ଦେଖି ପଳେଇ ଆସିଲି। ତ ଧୁରନ୍ଧର ମୁଭି କ'ଣ ଥିଲା ବେଲେ ଆଉ କହୁନ। ତ hello guys, welcome to my new vlog. ତ ଆଜିର ବ୍ଲଗ୍ ଟିକେ ଇଣ୍ଟରେଷ୍ଟିଂ ହେବା ଯାଉଛି, କାହିଁକି ନା କାଲି ଭାଇଙ୍କ ରିଭ୍ୟୁ ପରେ ମୁଁ ଆଜି ବର୍ତ୍ତମାନ ରେଡ଼ି ହେଇଛି, କାହିଁକିନା ମୁଁ ଆଜି ଯାଉଛି ଧୁରନ୍ଧର ଦେଖିବା ପାଇଁ। ତ ଚାଲ ଯିବା ଧୁରନ୍ଧର ଦେଖିବାକୁ। ତ ଦେଖିବା ଆମେ ବି କେମିତି ଅଛି ମୁଭିଟା। ତାପରେ ଆପଣଙ୍କୁ ମୁଭି ଦେଖେଇଦେବି ମଝି ମଝି କ୍ଲିପ୍ ଯାକ, ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଯାକ। ତ ଚାଲ ଦେଖିବା। ଆସିଲା ପରେ ଦେଖିଲି କି ୱେଦର ବହୁତ ବଢ଼ିଆ ହେଇକି ଅଛି। ଦେଖିପାରୁଥିବେ, ଟିକେ ଖରା ହେଇକି ଧଳା ହେଇକି ବଢ଼ିଆ ହେଇକି ଅଛି ଖରା ପାଗ। ବାସ୍ ମାତ୍ର 2:40, 2:40 ଖରା ଚଳିବ, 12ଟା ଘଣ୍ଟା ହେଲେ ଟିକେ ବିଚାର। ଆମ ଏରିଆ ଦେଖିପାରୁଥିବେ, ପକ୍ଷୀଟା ଉଡ଼ିକି ପଳେଇଲା। ଏଇଟା ହେଉଛି ଆମ ଗାଡ଼ି। ତ ଆମ ମାମୁଁ ଗିରି ଦିଦି ମିଶିକି ସବୁ କଲର୍ ମାରିଲେ ଘର ପିଣ୍ଡା ସବୁ ତାଙ୍କର। ତ ଏବେ ଓମ୍ ପାଇଁ ଜଗିଛି, ଦେଖି ଆସି କେତେବେଳେ ଆସିଛି। ଧୁରନ୍ଧର ଦେଖିବା ପାଇଁ କେତେ କ୍ରେଜ୍, କେତେ ଲୋକମାନେ ଅଛନ୍ତି ଅଧିକମାନେ। ତ ଆମ ସାଙ୍ଗମାନେ ପଳେଇ ଆସିଲେ, ଗଳି ଅଛନ୍ତି, ତ ସେଥିପାଇଁ ଏଠି ଦେଖିପାରୁଥିବେ କେଡ଼େ ବଡ଼ ଏସି ଯାହା ଲାଗିଛି। ହଲ୍ ଭିତରେ ଏଣ୍ଟ୍ରି କଲୁ। ହଲ୍ ବଢ଼ିଆ ସଜେଇଛନ୍ତି ସୁନ୍ଦର ଭାବେ। ଆଗ ଟିକେ ଖରାପ ଥିଲା, ଏବେ ଟିକେ ଭଲ କରିଦେଲେ, ସେଟା ସେ କରୁଛନ୍ତି। ତ ରିତେଶ ଗିରି ମୋର ଗୋଟେ ସିଟ୍ ଏଇଠି, ଆଉ ଚାରି ଜଣ ଗୋଟେ ସିଟ୍ ପଡ଼ିଲା। ତ ଚାଲ ଦେଖିବା।
तेरे को मरवाने का पूरा बंदोबस्त किया होगा साले ने।
भारत माता की।
मैं धमाका शुरू करूं।
क्योंकि ये नया हिंदुस्तान है। ये हिंदुस्तान घर में घुसेगा भी और मारेगा।
ତ ଫାଇନାଲି ଏବେ ଧୁରନ୍ଧର ଦେଖି ପଳେଇ ଆସିଲି। ତ ଧୁରନ୍ଧର ମୁଭି କ'ଣ ଥିଲା ବେଲେ ଆଉ କହୁନ। ଫାର୍ଷ୍ଟ ପାର୍ଟ ଟୁ ସେକେଣ୍ଡ ପାର୍ଟଟା ବହୁତ ବଢ଼ିଆ ଥିଲା। ମତେ ଆଉ ସାଙ୍ଗମାନ ସମସ୍ତଙ୍କୁ ଭଲ ଲାଗିଲା, ଆଉ ଲୋକମାନେ ବି ବହୁତ ବଢ଼ିଆ କହୁଥିଲେ। ତ ଧୁରନ୍ଧର ବି ଆପଣ ବି ଦେଖନ୍ତୁ, ବହୁତ ମଜା ହେଇଛି। ଲାଷ୍ଟକୁ ଖାଲି ଟୁଇଷ୍ଟ ଉପରେ ଟୁଇଷ୍ଟ ଏକା। ଆପଣ ମଝିରେ ମୁଁ ଏବେ କ୍ଲିପ୍ସ ଯାହା ଦେଖେଇଥିବି, ଆଉ ଜାଣିପାରିଥିବେ କେମିତି ସେ ଅଛି ଫିଲ୍ମ। ତ ଆପଣ ବି ଯାଆନ୍ତୁ, ଦେଖନ୍ତୁ ଥିଏଟରରେ। ତ ମତେ ତ ଭଲ ଲାଗିଲା। ତ ଚାલો ଆଉ ଥରେ, ଧୁରନ୍ଧର ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ମୋର ଜଣେଇ ଦିଅନ୍ତୁ। ତ ଜୟ ଜଗନ୍ନାଥ। ଏବେ ମୁଁ ଯାଉଛି ମନ୍ଦିର, ହନୁମାନ ମନ୍ଦିର ଯିବାର ଥିଲା, କାହିଁକିନା ଆଜି ହେଉଛି ଶନିବାର। ମୁଁ ଡେଲି ଶନିବାର ମନ୍ଦିର, ହନୁମାନ ମନ୍ଦିର ଯାଉଛି। ତ ଏବେ ହନୁମାନ ମନ୍ଦିର ଯାଉଛି। ଚାଲ, ଗାଡ଼ି ଚଲେଇ ତ ବ୍ଲଗ୍ ବନେଇ ପାରିବିନି, ସେଠି ଗଲେ ବ୍ଲଗ୍ ବନଉଛି।
The next day.
କିସ୍ ରେ?
ଷ୍ଟାର୍ଟ କରେ।
କୁଆଡ଼େ ବାହାରିଲ ସବୁ?
ଆମେ ଏବେ ବାହାରିଲୁ ମାର୍କେଟ।
କଣ ପାଇଁ?
କାହିଁକି ନା ଆମକୁ ଆଣିବାର ଅଛି ସାମାନ।
ଶାହରୁଖ ଖାନ ଷ୍ଟାଇଲରେ କହିଦଉଛୁ କି ତୁ?
ଆରେ, ଖାଲି ଶାହରୁଖ ଖାନ ମୁଭି ଦେଖିଛୁ ତ, ଶାହରୁଖ ଖାନ ଫ୍ୟାନ୍ ହେଇଗଲି। ଆଜି ଆମେ ପ୍ଲାନ୍ ପକେଇଛୁ କି କ'ଣ କିଛି କୁଆଡ଼େ ଯିବା ପରା ନା ନାଇଁ?
ଦେଖିବା, ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ କି? ହଉ, ଦେଖିବା ଟିକେ ପରେ ଡିସ୍କସନ୍ ପକେଇବା କ'ଣ ଯିବା ନା ନାଇଁ। ଚାଲ।
ହଉ।
ଆମର BMW କାଢ଼ିଦେବା ଏବେ, BMW ଧରିକି ଯିବା। ପହଞ୍ଚିଗଲୁ ସାମାନ ଆଣିବା ପାଇଁ। ତ ଯିବା, ସୁମଙ୍ଗଳି ଭିତରୁ ଆସିଥିଲୁ ଏବେ ସାମାନ କାଢ଼ିବା ପାଇଁ। ତ ଚାଲ, ଭିତରକୁ ଯିବା। ଏବେ ସାମାନ କିଣିକି ବାହାରି ପଡ଼ିଲି। ଆମେ ଏବେ ଯାଇଥିଲୁ ଜି ମାର୍ଟ, କାହିଁକି ନା ଏ ଜି ମାର୍ଟ କହୁଛି, ବିଶାଲ ମେଗା ମାର୍ଟ, ସରି ଭୁଲି, ବିଶାଲ ମେଗା ମାର୍ଟ ଯାଇଥିଲୁ। ଆମେ କ'ଣ ସାମାନ ଆଣିଲୁ ଦେଖିପାରୁଥିବେ। ଆମେ ଯାଇଥିଲୁ ସକ୍ସ ଆଣିବା ପାଇଁ, କାହିଁକି ନା ଆମ ଘରେ ଅଛି ଚାରିଟା ମୂଷା। ଚାରିଟା ମୂଷା ଏମିତି ହଇରାଣ କରୁଛନ୍ତି ଆଉ କହୁନ। ରାତିରେ କ'ଣ ହେଉଛି, ମୂଷା ନେଇ ଧରି ଆସୁଛି, ସକ୍ସ ନେଇଯାଉଛି, ସକ୍ସ ନେଇ ତାର ପିଲା ଯାଉଛନ୍ତି। ସେ ମୂଷା ସେମିତି ବଡ଼ ହେଉଛି, ରହୁଛି, ଆମ ସକ୍ସ ସବୁ କାଟି ନେଇଯାଉଛି। ଆମେ ଏତେ ପଇସା ଦେଇକି କିଣିଛୁ, ସବୁ ୱେଷ୍ଟରେ ଯାଉଛି। ଫାଇନାଲି ଗାଇସ୍, ଆପଣଙ୍କ ସହିତ ମୁଁ ଆଉ ଥରେ ଏବେ ମିଶିଲି, କାହିଁକିନା ମୁଁ ଦିନ ଯାକ ଖାଲି ଶୋଇଛି ଗା। ପାଠ ପଢ଼ିବା ଟ୍ରାଏ କଲେ ହେଲେ ପଢ଼ିପାରୁନି, ଖାଲି ନିଦ ଗା ଲାଗୁଛି। ତ ନିଦରେ ଶୋଇଛି। ଏବେ ଉଠିଲି, କାହିଁକିନା ଟିକେ ବଡ଼ି କମ୍ଫର୍ଟେବଲ୍ ଲାଗୁନଥିଲା। ତ ସେଥିପାଇଁ ମୁଁ ଏବେ କ'ଣ କଲି ଦେଖିପାରୁଥିବେ, ମୁଁ ୱାର୍କଆଉଟ୍ ଷ୍ଟାର୍ଟ କଲି। ସେଥିପାଇଁ ୱାର୍କଆଉଟ୍ ଏବେ ସରିଲି, ଆଉ ଥରେ ବ୍ଲଗ୍ ବନେଇବା ଷ୍ଟାର୍ଟ କଲି, କାହିଁକିନା କେତେ ଦିନ ହେଲା ୱାର୍କଆଉଟ୍ କରିନଥିଲି। ମୁଁ ଖାଲି ରନିଂ କରିକି ଯାଉଥିଲି, ରନିଂ କରୁଥିଲି। ମଝିରେ ମଝିରେ ୱାର୍କଆଉଟ୍ କରୁଥିବାର ଅଛି, ବଡ଼ି ଟିକେ ଷ୍ଟ୍ରେନ୍ଥ ପାଇବ ନହେଲେ ଭଲସେ। ତ ଚଲୋ, ତ ଏଇଟା ଆମର ହେଉଛି ଛୋଟ ମିରର, ଦେଖିପାରୁଥିବେ। ତ ଭାଇ ମମି ଏବେ ଯାଇଛେ, ସେ ମମି ଯାଇଛେ ମାର୍କେଟ, ଭାଇ ଯାଇଛି ଖେଳିବାକୁ, ମମି ମାର୍କେଟ ଯାଇଛି ଆମ ମାଉସୀଙ୍କ ସହିତ, କାହିଁକିନା କ'ଣ ଜିନିଷ କିଣିବାର ଅଛି ବୋଲି। ତ ଆମ ତାଙ୍କ ସହିତ କିଲୋ ମହାରାଜରେ ଯାଇଛି। ତ ଦେଖିବା କ'ଣ କ'ଣ ଜିନିଷ ଆଣୁଛନ୍ତି ଘରକୁ। ଏବେ ମାର୍କେଟ ଯାଇକି ପଳେଇ ଆସିଲେ। ତ ଦେଖିପାରୁଥିବେ, ଏଠି ମମି ମାର୍କେଟ ଯାଇ ପଳେଇ ଆସିଲେ। ଆମେ ଏବେ ହେଲା 9:40। ମମି କିଛି ରାନ୍ଧୁ ନଥିଲେ, ଆମେ କ'ଣ କହିଲୁ, ଯୋଉ ଗଲୁ ଫ୍ରାଏଡ଼ ରାଇସ୍ ଟିକେ ଆଣିଲୁ, କାହିଁକିନା ଏବେ ଯାଏ ରାନ୍ଧିନି। ଏବେ ରାନ୍ଧି ହେଲେ 11ଟା ହେଇଯିବ। 11ଟା ଯାଏ ଆମେ ଜଗି ପାରିବୁନି, ଆମେ ଭୋକ ସମ୍ଭାଳି ପାରିବୁନି। ସେଥିପାଇଁ ଗଲୁ, ଫ୍ରାଏଡ଼ ରାଇସ୍ ଟିକେ ଆଣିଲୁ, କାହିଁକିନା ଆମେ ଖାଇବୁ ଟିକେ ଏବେ। ଆଉ ମମି କ'ଣ ଆଣିବେ ବୋଲି କହିଥିଲେ ଯେ କିଛି ଆଣିନି ଖାଇବା ପାଇଁ।
ପାକୁଡ଼ି ଆଣିଥିଲି।
ପାକୁଡ଼ି ଆଣିଥିଲେ ଯେ ସେ 10 ଟଙ୍କା ପାକୁଡ଼ି ଆଣିଥିଲେ, କା ଘଣ୍ଟିବ କିସ୍ କରିବା?
ତମେ ତ ଖାଉନ ହେଲେ ଯେ ତେଲ ଜିନିଷ।
ଆଉ କିସ୍ କରିବା? ସେଥିପାଇଁ ଏବେ ଟିକେ ଟିଭିରେ ଆମେ ଧୁରନ୍ଧର ଦେଖିକି ଖାଉ ଲଗାଉଛୁ, ଟିକେ ସ୍କ୍ରିନ୍ ସେଟ୍ ଟିକେ କରୁଛୁ। ତ ଚାଲ, ଏବେ ଧୁରନ୍ଧର ଦେଖି ଟିକେ ଖାଇବା। ତ ଆପଣଙ୍କ ସହିତ ମୁଁ ଆଉ ଥରେ ନେକ୍ସଟ ବ୍ଲଗ୍ରେ ମିଶି ରହିଲି। ଜୟ ଜଗନ୍ନାଥ।